ହେଉଛି ଗୋଟେ ଭଲ ଆମ ଓଡ଼ିଆ ଘରେ 12 ମାସ 13 ପର୍ବ ଭିତରେ ଜାଗର ହେଉଛି ଗୋଟେ ମହାନ ଏଇ ପର୍ବ। ତେଣୁକରି ଆଜି ସମସ୍ତେ ଉଜାଗର ରହିଥାନ୍ତି ପ୍ରଭୁ ଶିବଙ୍କ ପାଖରେ ଅହରହ ଦୀପ ଲଗେଇ ତାଙ୍କ ପରିବାର ଏବଂ ସମାଜର ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ଆଜି ହୋଟେଲ ଅତିଥି ତରଫରୁ ଗୋଟେ ବଢ଼ିଆ ଉପବାସରେ ସମସ୍ତେ ପଣାର ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ କୃତଜ୍ଞତା। ଏବଂ ଯେଉଁମାନେ ବି ଉପାସ ଥିବେ ସମସ୍ତେ ଆସି ଦହି ପଣା ମଧ୍ୟ ଏଠି ସେବନ କରିପାରିବେ। ତେଣୁକରି ଭଲ ଦିନରେ ଭଲ କାମ କରିଥିବାରୁ ଆମେ ଏହା ନିଶ୍ଚିତ ପ୍ରଭୁ ଶିବଙ୍କର ଆଶୀର୍ବାଦ ରହିବ, ହୋଟେଲ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ହୋଟେଲ ଅତିଥି ନମ ତରଫରୁ ଆଜି ଗୋଟେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଆଜି ମହାଶିବରାତ୍ରିରେ ସମସ୍ତେ ଆଜି ଉପବାସ କରିଥିବେ, ତେଣୁକରି ଏଇ ଜଳଛତ୍ର ମାଧ୍ୟମରେ ଯେଉଁମାନେ ଉପବାସ କରିଥିବେ ଦହିପଣା ପିଇକି ସେମାନଙ୍କର ଉପବାସ ମେଣ୍ଟେଇ ପାରିବେ। ସେଥିପାଇଁ ଅତିଥି ନମ ହୋଟେଲକୁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆଜି ଶିବରାତ୍ରିରୁ ଏଇଟା ଶୁଭାରମ୍ଭ ହେଇଛି। ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକ ଖରା ଦିନ ପାଇଁ ବେସିକାଲି ଏଇଟା କରାଯାଇଛି। ତ ବୁନୁ ଭାଇ ଆସିକି ତ ଆମର ଲୋକାର୍ପଣ କଲେ, thank you.
Madam, କ'ଣ କ'ଣ ଆପଣଙ୍କ ହୋଟେଲରେ ନୂଆ ଖାଦ୍ୟ ମିଳୁଛି କଷ୍ଟମରମାନଙ୍କ ପାଇଁ?
ଏନି ଆଇଟମ୍ ମାନେ ବହୁତ ଭଲ, କିଛି ନାହିଁ, ଭେଜ୍ ନନଭେଜ୍, ଦହି ପଖାଳ, ତାପରେ ଆପଣ ଏନି ଟାଇପ୍ର ଖାଇବା ଆପଣ ଏଠି ପାଇପାରିବେ, ଦେଶୀ ବିଦେଶୀ।
ଆମର ପ୍ରଥମେ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର ଓ ଆଜିର ଜାଗରର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ହୋଟେଲ ତରଫରୁ ଗୋଟେ ଛୋଟ ଜଳଛତ୍ରର କାର୍ଯ୍ୟକ୍ରମ ରଖାହେଇଛି। ଏମିତି ବାଟରେ ଯାଉଥିବା ଖରା ଦିନ ଆସ୍ତେ ଆସ୍ତେ ଲୋକଙ୍କର ଶୋଷ ମେଣ୍ଟାଇବା ପାଇଁ ଛୋଟ ଗୋଟେ ମାତ୍ର ପ୍ରୟାସ। ଆଉ ହୋଟେଲ ତରଫରୁ ତ ପ୍ରତ୍ୟେକ ଦିନ ଆମର ଗେଷ୍ଟମାନଙ୍କୁ ଯାହା ଯେମିତି ସୁବିଧା କରାଯାଉଛି, ଆଜିଠୁ ଜଳଛତ୍ର ବି ଖୋଲା ହେଲା, ସୁବିଧା।